ମାନଙ୍କର ଆତ୍ମଶକ୍ତି ମିଶନ ଶକ୍ତି ସାରା ରାଜ୍ୟରେ ଆଣିଛି ପ୍ରଗତି। ଖାଲି ରୋଜଗାର ନୁହେଁ, ମା ମାନଙ୍କୁ ଦେଉଛି ଏକ ନୂତନ ପରିଚୟ। ସରକାର ବଢ଼ାଇଛନ୍ତି 8 ବର୍ଷରେ ଏସ୍ଏଚ୍ଜି ମା ମାନଙ୍କ ପାଇଁ 19 ଗୁଣା ବ୍ୟାଙ୍କ ଋଣ। ପୂର୍ବରୁ ଯାହା 500 କୋଟି ହୋଇଥିଲା, ବର୍ତ୍ତମାନ ସ୍ଥିତିରେ ତାହା 11,000 କୋଟିରେ ପହଞ୍ଚିଲାଣି। ମିଶନ ଶକ୍ତି ଦ୍ୱାରା ସମାଜରେ ଅନେକ ପରିମାଣରେ ବୃଦ୍ଧି ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ରାଜ୍ୟ ସରକାର ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଏକ ନୂତନ ସ୍କିମ୍ ଆରମ୍ଭ କରିଛନ୍ତି, ଯେଉଁଥିରେ 5 ଲକ୍ଷ ଟଙ୍କା ବିନା ସୁଧରେ ଆମ ରାଜ୍ୟ ସମେତ ଅନ୍ୟ ଗୋଟିଏ କିମ୍ବା ଦୁଇଟି ରାଜ୍ୟ ଦେଉଛନ୍ତି, ଅନ୍ୟ ରାଜ୍ୟଗୁଡ଼ିକ ଦେଉନାହାନ୍ତି। ବ୍ୟାଙ୍କମାନଙ୍କରେ ଏସ୍ଏଚ୍ଜିର ମହିଳାମାନଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଋଣ ପ୍ରଦାନ କରାଯାଉଛି ଏବଂ ପ୍ରତ୍ୟେକ ଏସ୍ଏଚ୍ଜିର ମହିଳାମାନେ ଠିକ୍ ସମୟରେ ମଧ୍ୟ ଋଣ ପରିଶୋଧ କରୁଛନ୍ତି। ସେଥିପାଇଁ ଆମ ରାଜ୍ୟ ଓଡ଼ିଶା ମିଶନ ଶକ୍ତି ଦ୍ୱାରା ଅନେକ ଉପକୃତ ହେଉଛି ଏବଂ ଦେଶର ଅଗ୍ରଗତି ହେଉଛି। ମହିଳାମାନେ ଘର କାମ କରିବା ସହିତ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଆସିଥିବା ସ୍କିମ୍ ଗୁଡ଼ିକରେ କାମ କରି ସ୍ୱାବଲମ୍ବୀ ହେଉଛନ୍ତି। ମହିଳାମାନେ ଗାଁଠୁ ସହର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି। ନିଜେ ପଇସା ରୋଜଗାର କରିବା ସହିତ ଦେଶକୁ ଶିଳ୍ପ, ସ୍ୱାସ୍ଥ୍ୟ, କୃଷି, ବ୍ୟବସାୟ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ାଇ ନେଉଛନ୍ତି। ଏହା କେବଳ ସମ୍ଭବ ହୋଇଛି ଆମ ଓଡ଼ିଶାର ଗର୍ବ ଓ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।